ଆପଣଙ୍କ ପକେଟରେ ବି ଥାଇପାରେ ଜାଲି ନୋଟ। ଖାଲି ପକେଟରେ କାହିଁକି, ଆପଣଙ୍କ ଘରେ ବି ଥାଇପାରେ। ଆପଣଙ୍କ ଭାଇ ବନ୍ଧୁ ବା ବଜାରରେ ବି ବୁଲୁଛି ଜାଲି ନୋଟ। କେତେବେଳେ ବି ଆପଣ ଜାଲି ନୋଟ ପାଇପାରନ୍ତି କିମ୍ବା ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ଏମିତି ସମ୍ଭାବନାକୁ ନିଶ୍ଚିତ ବି କରିଦେଲାଣି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବା ଆରବିଆଇ। ଆରବିଆଇର ସୂଚନା ଅନୁଯାୟୀ, 2025 ପ୍ରଥମ 5 ମାସରେ ଦେଶରେ ଜାଲି 500 ଟଙ୍କିଆ ନୋଟ 37.35% ବଢ଼ିଯାଇଛି। ଅର୍ଥାତ୍ ବ୍ୟାଙ୍କ ବ୍ୟବସ୍ଥାରେ ଏହି ଜାଲି ନୋଟ କାରବାର ହେଉଛି। କେବଳ 500 ଟଙ୍କିଆ ନୋଟ ନୁହେଁ, 2000, 200, 100 ଟଙ୍କିଆ ଜାଲି ନୋଟ ମଧ୍ୟ ବ୍ୟାଙ୍କ ବ୍ୟବସ୍ଥାରେ ରହିଛି। ଅର୍ଥାତ୍ ବ୍ୟାଙ୍କରେ ବି ଜାଲି ନୋଟ, ଯାହା 2020 ମସିହାଠୁ ଏଯାଏ ସବୁଠୁ ଅଧିକ ବୋଲି କୁହାଯାଇଛି। ଆରବିଆଇ ସୂଚନା ଅନୁଯାୟୀ, ବଜାରରେ ଥିବା ଜାଲି ନୋଟ ମଧ୍ୟରୁ 2200 100 ଟଙ୍କିଆ ଜାଲି ନୋଟ କମିଛି, ହେଲେ 500 ଟଙ୍କିଆ ଜାଲି ନୋଟ ଦ୍ରୁତ ଗତିରେ ବଢ଼ିଛି। 2020 ମସିହାରେ ବ୍ୟାଙ୍କ ବ୍ୟବସ୍ଥାରେ ମୋଟ 30,054 ଖଣ୍ଡ ଜାଲି 500 ଟଙ୍କିଆ ଥିବାବେଳେ 2022 ବେଳକୁ ଏହା 79,669ରେ ପହଞ୍ଚିଥିଲା। 2025ରେ ଏହା 1,17,722ରେ ପହଞ୍ଚିଛି, ଯାହା ଉଦ୍ବେଗର ବିଷୟ ହେଲାଣି।
देखिए, जब डीमोनिटाइजेशन किया गया था, उस वक्त हमारे प्रधानमंत्री ने कहा था कि इससे जो फेक नोट्स बनती है, करेंसी जो छपती है, वो सारी चीज़ें बंद हो जाएगी, आतंकवाद बंद हो जाएगा। मगर यहाँ देखने को क्या मिल रहा है? देखिए, अब 500 की नोटों का बताया आरबीआई ने कि किस तरह से फेक करेंसी आ रही है, 200 की नोट का बता दिया फेक करेंसी हो रही है। तो ये सरकार की नीतियां फेल होती हुई दिख रही है ना। सरकार क्या करे? टोटल सरकार का फेलियर है डिमोनिटाइजेशन पूरा।
ଯଦି 200 100 ଟଙ୍କିଆ ନୋଟକୁ ଦେଖିବା, ତେବେ ଏହାର ଜାଲି କାରବାର କମିଛି। 2000 ଟଙ୍କିଆ ନୋଟ ସରକାର ପ୍ରତ୍ୟାହାର କରିନେବା ପରେ ବି ଏଯାଏଁ ବ୍ୟାଙ୍କ ବ୍ୟବସ୍ଥାରେ 3508 ଖଣ୍ଡ ଜାଲି ନୋଟ ରହିଛି। ସେହିପରି 200 ଟଙ୍କିଆ ଜାଲି ନୋଟ 32,660 ଖଣ୍ଡ ବ୍ୟାଙ୍କ ମାଧ୍ୟମରେ ଚାଲିଥିବା ବେଳେ 100 ଟଙ୍କିଆ ନୋଟ 51,069 ଖଣ୍ଡ ବଜାରରେ ରହିଛି।
ये झूठ की फैक्ट्री कांग्रेस पार्टी अब देश में फेक न्यूज़ के जरिए आर्थिक आतंकवाद फैलाने में लग गई है क्या? इन्होंने कह दिया कि पूरे देश की करेंसी का 37% नकली नोट हो गया। एक ही व्यक्ति है जिसके नेतृत्व में कांग्रेस पार्टी 79 चुनाव हार चुकी है। सुपर फेलियर है। Why do you get fall into this foolish narrative? It's not going to help you out, guys. Stop spreading this economic terrorism among the people of this country.
କେନ୍ଦ୍ର ସରକାର ଜାଲି ନୋଟର କାରବାରକୁ ରୋକିବା ପାଇଁ ବିମୁଦ୍ରୀକରଣ କରିଥିଲେ, ହେଲେ ଏହାର ଫଳାଫଳ ସେପରି କିଛି ଦେଖାଯାଉନାହିଁ। ଏବେ ବି ବଜାର ବା ବ୍ୟାଙ୍କ ବ୍ୟବସ୍ଥାରେ ଜାଲି ନୋଟର ପ୍ରଭାବ ରହିଛି। ଏକଥା ଆରବିଆଇ ବି ଜାଣିସାରିଲାଣି, ତଥାପି ଏହାର ପ୍ରତିକାର ପାଇଁ ବାଟ ପାଉନାହିଁ। ଏବେ ବିଶେଷଜ୍ଞମାନଙ୍କର ପ୍ରଶ୍ନ ହେଲାଣି, ଦେଶରେ ଡିଜିଟାଲ ପେମେଣ୍ଟ ସିଷ୍ଟମ ବା ଅନଲାଇନ୍ କାରବାର ବହୁ ଗୁଣରେ ବଢ଼ିଛି। 2017-18ରୁ 2023-24 ମଧ୍ୟରେ ଡିଜିଟାଲ ପେମେଣ୍ଟ ମାତ୍ରା 44% ବଢ଼ିଛି। ଅର୍ଥାତ୍ 2017-18ରେ 2071 କୋଟି ଟଙ୍କାର ଡିଜିଟାଲ କାରବାର ହୋଇଥିବା ବେଳେ 2023-24ରେ ଏହା 18,737 କୋଟିକୁ ବଢ଼ିଯାଇଛି। 2023-24ରେ ଡିଜିଟାଲ କାରବାରରେ ୟୁପିଆଇ ଭାଗ 83.9%ରେ ପହଞ୍ଚିଲାଣି। ଏହି ମାତ୍ରା ଆହୁରି ବଢ଼ୁଛି। ଲୋକେ ଡିଜିଟାଲ ବା ଅନଲାଇନ୍ ପେମେଣ୍ଟକୁ ଅଧିକ ପସନ୍ଦ କରୁଛନ୍ତି। ନଗଦ କାରବାର କମୁଥିବା ବେଳେ ଜାଲି ନୋଟ ବଢ଼ିବା ବାସ୍ତବରେ ଆର୍ଥିକ କାରବାର ପାଇଁ ସତର୍କ ଘଣ୍ଟି ବାନ୍ଧି ଦେଇଛି। ଦେଖାଯାଉ ଏହାର ପ୍ରତିକାର ଆରବିଆଇ ଓ କେନ୍ଦ୍ର ସରକାର କିପରି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।